ସ୍ୱାମୀମାନଙ୍କର ପାଇଁ ମଙ୍ଗଳ କାମନା କରିବା ଏଇଟା ଠିକ୍ ନୁହଁ। ଆମେ ସବୁଦିନ କରୁଛେ। ଯେହେତୁ ଆବାହ କାଳରୁ ରହିଆସିଛି, ଜଙ୍ଗଲରେ ରାମ ସୀତା ଯେହେତୁ ପୂଜା କରୁଥିଲେ, ସେମାନେ ଉପାସ ରହିକି କରୁଥିଲେ। ସେଇଟା ମାନେ ନାହିଁ ଯେ ଆମେ ଉପାସ ରହିକି ପୂଜା କରିବା। ଏଇଟା ଆମେ ଖାଇକି ବି କରିପାରିବା। କିଛି ଭକ୍ତି ଥିଲେ ମନରେ ଅଟୋମେଟିକ୍ ଇଚ୍ଛା ଶକ୍ତି ଆସିଯିବ। ଆଉ ଯେଉଁ ରହିଲା ଶାଢ଼ୀ, ଶାଢ଼ୀ ପାଇଁ ଯେଉଁ ବାପଘରୁ, ଏଇଟା ଗୋଟେ କେଉଁ ପୂର୍ବ କାଳରୁ ରହିଆସିଛି ଯେ ବାପଘରୁ ଶାଢ଼ୀ ଶଙ୍ଖା ଆସିଲେ ଆମେ ପୂଜା କରିବା। ସେଇଟା ବି ଠିକ୍ ନୁହଁ। କେଉଁ ବାପଘର ସମ୍ବଳ ଅଛି ଦେଇପାରିବେ ନ ଦେଇପାରିବେ? ଆମେ ଯେତିକି ଯାହା ପାରୁଛେ ମନରେ ଭକ୍ତି ରଖିକି ଶଙ୍ଖା ସିନ୍ଦୁରଟେ ସ୍ୱାମୀ ପାଇଁ ଦେଇ ପୂଜା କଲେ ସେ ଆମ ମଙ୍ଗଳ କାମନା ହୁଏ। ଆଉ ଆମର ଏଇ ପୋଷ୍ଟାଲ କଲୋନୀରେ ଆଜି ନୁହଁ, ବହୁତ ଦିନ ହେଲା ପୂଜା ହେଇ ଆସିଅଛି। ଆଉ ମାଆ ମାନେ ଅଛନ୍ତି ସବୁ। ଆଉ ଆଜି ଏତିକି ଲୋକ ଅଛନ୍ତି କାହିଁକି ନା ମୁଁ କାଲି ସଡ଼ନ୍ ଏଇଟା ମନ୍ଦିର ସବୁ କରିଦେଇଛନ୍ତି। ପୂଜା କରିବା ପୂର୍ବରୁ ଆମେ ଆୟୋଜନ ଟିକେ କରିଥିଲେ ଭଲ ହେଇଥାନ୍ତା।
ଆଚ୍ଛା, ଦେଖନ୍ତୁ, ଆପଣ ଜଣେ ଲୋକପ୍ରତିନିଧି।
ଏଟା ହେଲା ବୈଦିକ ଧର୍ମ। ତେଣୁକରି ଆମେ ହେଲେ ହିନ୍ଦୁ ସନାତନ ଧର୍ମ ଶ୍ରେଷ୍ଠ ଧର୍ମ। ତେଣୁ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ପୂଜା ଅଛି। ତେଣୁ ସାବିତ୍ରୀ ବ୍ରତ ସେଥିରୁ ଅନ୍ୟତମ। ତେଣୁ ଯେଉଁମାନେ ସବୁ ସଧବା ନାରୀ ଏସବୁ ବ୍ରତ କରନ୍ତି, ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି, ପରିବାରର ସୁଖ କାମନା କରି, ଖାଲି ସ୍ୱାମୀ ନୁହଁ, ଶାଶୁ ଶ୍ୱଶୁର, ବାପା ମା, ପରିଜନ, ଜ୍ଞାତି କୁଟୁମ୍ବ ସମସ୍ତଙ୍କର ଏଥିରେ ଜୟ ହେବ। ତେଣୁ ଏଠାରେ ହେଉଛି ମୁଖ୍ୟ ହେଲେ ଲକ୍ଷ୍ମୀନାରାୟଣ। ଲକ୍ଷ୍ମୀନାରାୟଣ ଧ୍ୟାନ କରି ଏ ବ୍ରତଟି ପାଳନ କରାଯାଏ। ତେଣୁ ଗୋଟେ ଅଛି ବ୍ରତ, ସେମାନେ ସାତୋଟି ଗଣ୍ଠି କରିକି ବ୍ରତ ନିଜେ ଡାହାଣ ହାତରେ ତାକୁ ପରିଧାନ କରନ୍ତି। ଦିନ ଯାକ ନିର୍ଜଳ ଉପବାସ କରନ୍ତି, ସ୍ୱାମୀକୁ ପୂଜା କରନ୍ତି। ତେଣୁ ମଙ୍ଗଳ କାମନା କରି ଏସବୁ କାମ ଚାଲିଛି।
ଧନ୍ୟବାଦ।